ବାଗସରପୁରରେ 9 ଦିନ ବ୍ୟାପୀ ଭାଗବତ ସପ୍ତାହ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁର ପଞ୍ଚାୟତସ୍ଥିତ ବାଗସରପୁର ଗ୍ରାମରେ ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ଭାଗବତ ସପ୍ତାହ ଓ ରାମାୟଣ ପଠନ ସାଙ୍ଗକୁ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ଉଦୀୟମାନ ଯୁବକମାନଙ୍କ ଦ୍ୱାରା ମହା ଆଡ଼ମ୍ବର ସହକାରେ ପୂଜାର୍ଚ୍ଚନା କରାଯାଇଥିଲା। 9 ଦିନ ବ୍ୟାପୀ ସଂକୀର୍ତ୍ତନ ସାଙ୍ଗକୁ ଧୁମଧାମରେ ପାଳିତ ହୋଇଯାଇଛି ଭାଗବତ ସପ୍ତାହ। ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସାଙ୍ଗକୁ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଅନ୍ତିମ ଦିନରେ ହଜାରରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା ବାଗସରପୁର ସ୍କୁଲ ପ୍ରାଙ୍ଗଣରେ। ଯାଦୁଗରୀ ଭଜନ କାର୍ଯ୍ୟକ୍ରମ ପରିବେଷଣ ବେଶ ଭକ୍ତଙ୍କ ହୃଦୟକୁ ଛୁଇଁ ପାରିଥିଲା। ଭକ୍ତିମୟ ପରିବେଶ ପାଲଟିଥିଲା ମନ୍ଦିର ପରିବେଶ। ଛୋଟ ପିଲାମାନଙ୍କ ଖୁସି କହିଲେ ନ ସରେ। ଗ୍ରାମର ସମସ୍ତ ମହିଳା ଓ ପୁରୁଷମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ହରିବୋଲ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇ ଉଠୁଥିଲା ମନ୍ଦିର ପ୍ରାଙ୍ଗଣ। ଭାଗବତ ଗୋସାଇଙ୍କ ସହିତ ଗ୍ରାମଦେବତୀ ମଣ୍ଡପ ସୁସଜ୍ଜିତ ପୁଷ୍ପରେ ସଜେଇ ହୋଇଥିଲା ଓ ବିଶେଷ କରି ସବୁଠାରୁ ବଡ଼ କଥା ଦେଖିବାକୁ ମିଳିଥିଲା, ସେଠାରେ ଅନ୍ଧ, ମୂକ ଓ ବଧିର ପିଲାମାନଙ୍କୁ ଫୁଲମାଳ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ପ୍ରଭୁ କୃପା ଲାଭ ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଏହି ଭାଗବତ ସପ୍ତାହକୁ ପୁରୋହିତ ଶ୍ୟାମସୁନ୍ଦର ମିଶ୍ର, କର୍ତ୍ତା ଭାବେ ଶଙ୍କର ସାହୁ, କର୍ତ୍ରୀ ଭାବେ ବାସନ୍ତୀ ସାହୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଚନ୍ଦ୍ର ସାହୁ, ଅଜିତ କୁମାର ସେଠୀ, ସୁରେନ୍ଦ୍ର ସାହୁ, ପ୍ରଦୀପ୍ତ ମହାରଣା, ପ୍ରଭାତ ସାହୁ, ପ୍ରକାଶ ସାହୁ, କେଶବ ବିଶ୍ୱାଳ, ରବୀନ୍ଦ୍ର ମହାନ୍ତି, ନରେନ୍ଦ୍ର ସାହୁ, କେଶବ ସାହୁ, ଜଗନ୍ନାଥ ମହାରଣା, ଭାଗ୍ୟଧର ବେହୁରା, ଦେବାଶିଷ ବେହୁରା, କାଳନ୍ଦୀ ବେହୁରା, କୈଳାସ ସେନାପତି, ବାସୁଦେବ ବାରିକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ପ୍ରକାଶ ସାହୁ, ଡାକ ନାଁ ସନିଆ। ଆମ ଘର ବାଗସରପୁର, ମାହାଙ୍ଗା, କଟକ। ଆମର ଆଜିର କାର୍ଯ୍ୟକ୍ରମ, ଆମର ଦୀର୍ଘ ଦିନରୁ ମା ଏଠି ବିରାଜମାନ କରିଛନ୍ତି। ବହୁ ଭକ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। ଆମର 2 ବର୍ଷ ହେଲା, ଏ ବର୍ଷ ମିଶାଇ 2 ବର୍ଷ ହେଲା ଏହି ଭାଗବତ ପାରାୟଣ ପାଠ୍ୟକ୍ରମ, ଗୀତା ଯଜ୍ଞ ମଧ୍ୟ ନାମ ସଂକୀର୍ତ୍ତନ 9 ଦିନ ଧରି ବ୍ୟାପି ଯାଇଛି। 9 ଦିନ ମଧ୍ୟରେ ସମସ୍ତ ପ୍ରବଚନ, କୀର୍ତ୍ତନ, ଭଜନ, ଜଣାଣ ଓ ଇସ୍କନ ମାଧ୍ୟମରେ ନାମ କୀର୍ତ୍ତନ ଏମିତି ଚାଲିଛି। ତାହାଦ୍ୱାରା ମାନସିକଧାରୀମାନେ ବାଣ ଫୁଟାଉଛନ୍ତି ଆଉ ଆମ ଗ୍ରାମର ସମସ୍ତ କର୍ମକର୍ତ୍ତାମାନେ ସୁଚାରୁ ରୂପେ ଆମର ଏଇ ପୂଜା ମେଳାକୁ ସମ୍ପୂର୍ଣ୍ଣ କରୁଛନ୍ତି। ଅନ୍ଧ ମୂକ ବଧିରମାନଙ୍କୁ ଏଠି ଡକାଯାଇ ତାଙ୍କୁ ସମ୍ମାନିତ କରିବା ସହିତ ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉଛି। ଆମର ସୁନୁପେଇ ପ୍ରାଙ୍ଗଣରେ ଯେତେ ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ ଦିନ ରାତି 24 ଘଣ୍ଟା ଅନ୍ନ ପ୍ରସାଦ ସେବନ କରିବା ପାଇଁ ସୁଯୋଗ ଦିଆଯାଇଛି। ଜୟ ଜଗନ୍ନାଥ। ମାଙ୍କର ଲୀଳା ଲାଗିଥାଉ ସର୍ବାନନ୍ଦ ଏକବାର ହରି।
ମୋ ନାଁ ଶରତ କୁମାର ସେନାପତି, ଘର ବାଗସରପୁର। ଆଜକୁ 7 ଦିନ ହେବ, ଗତ 23 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ସହଯୋଗରେ ମହାସମାରୋହରେ ମା ସୁନୁପେଇଙ୍କ ପ୍ରାଙ୍ଗଣରେ ଭାଗବତ ରାମାୟଣ ପାଠ ଏକ ସପ୍ତାହ ବ୍ୟାପୀ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ସମାରୋହ, ଭକ୍ତି ତରଙ୍ଗ ଏବଂ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏଥିରେ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ସହଯୋଗ କରୁଛନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।